Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 fourth semester Code 10 education। ତ ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ୁଥିଲେ ନା, ପୂର୍ବ ଭିଡ଼ିଓରେ ଭୋକେସନାଲ୍ ଗାଇଡ଼ାନ୍ସ ଏବଂ ଏଜୁକେସନାଲ୍ ଗାଇଡ଼ାନ୍ସକୁ କମ୍ପ୍ଲିଟ୍ କରିଥିଲେ। ତ ଆଜି ଆମେ ପଢ଼ିବା ବେସେସ୍ ଅଫ୍ ଗାଇଡ଼ାନ୍ସ। ଆମ ଏହି ସିଲାବସ୍ରେ ମୁଖ୍ୟତଃ ତିନି ପ୍ରକାରର ବେସେସ୍ ଅଫ୍ ଗାଇଡ଼ାନ୍ସ ବିଷୟରେ କୁହାଯାଇଛି, ଯାହା ହେଉଛି କି philosophical basis of guidance, sociological basis of guidance ଏବଂ ସାଇକୋଲୋଜିକାଲ ବେସେସ୍ ଅଫ୍ ଗାଇଡ଼ାନ୍ସ। ତ ଆମେ ଗୋଟେ ଗୋଟେ କରିକି ଦେଖିବା। ତ ପ୍ରଥମେ ଦେଖିବା ଆମେ ଫିଲୋସଫିକାଲ ବେସେସ୍ ଅଫ୍ ଗାଇଡ଼ାନ୍ସ। ତ ଫିଲୋସଫିକାଲ ବେସେସ୍ ଅଫ୍ ଗାଇଡ଼ାନ୍ସରେ କ'ଣ କ'ଣ ଆସୁଛି ନା, ଏକ୍ଜିଷ୍ଟେନ୍ସିଆଲିଜିମ୍ ହେଲା, ରିଆଲିଜିମ୍ ହେଲା, ପ୍ରାଗମାଟିଜିମ୍ ହେଲା, ଆଇଡ଼ିଆଲିଜିମ୍ ହେଲା, ନ୍ୟାଚୁରାଲିଜିମ୍ ହେଲା। ଏଇଟା କ'ଣ ନା ଫିଲୋସଫି ହେଉଛି। ତ ଏଇ ଏକ୍ଜିଷ୍ଟେନ୍ସିଆଲିଜିମ୍ ଅନୁସାରେ ଆମର ବେସେସ୍ ଅଫ୍ ଗାଇଡ଼ାନ୍ସ କିପରି ହେବା କଥା, ରିଆଲିଜିମ୍ ଅନୁସାରେ ଆମର ମାନେ ବେସେସ୍ ଅଫ୍ ଗାଇଡ଼ାନ୍ସଟା କିପରି ହେବା କଥା, ତାହା ମତ ଦେଇଛନ୍ତି। ତାକୁ ଆମେ ଗୋଟେ ଗୋଟେ କରି ଦେଖିବା। ତ ଫାଷ୍ଟ ଅଛି ଆମର ଏକ୍ଜିଷ୍ଟେନ୍ସିଆଲିଜିମ୍ ବା ଅସ୍ତିତ୍ୱବାଦ। ତ ଆମେ ଅସ୍ତିତ୍ୱବାଦ ଗୋଟେ ଫିଲୋସଫି ଅଛି, ଯାହାକୁ ଆମେ ପଢ଼ି ନାହିଁ, କାହିଁକି ନା ଆମ +3 ସିଲାବସ୍ରେ ଏ ଅସ୍ତିତ୍ୱବାଦ ନାହିଁ। କିନ୍ତୁ ଯେଉଁ ନ୍ୟୁ NEP ଯେଉଁ 2020 ସିଲାବସ୍ ଅଛି, ସେଠାରେ ଏଇ ଏକ୍ଜିଷ୍ଟେନ୍ସିଆଲିଜିମ୍କୁ ଏଡ଼୍ କରିଛି। ଏହା ଆମେ ପିଜିରେ ପଢ଼ିଲେ ମଧ୍ୟ ପଢ଼ିବା। ଯେତେବେଳେ ପିଜିର କ୍ଲାସ୍ ଷ୍ଟାର୍ଟ କରିବା, ସେଥିରେ ଏହି ଅସ୍ତିତ୍ୱବାଦକୁ ମଧ୍ୟ ପଢ଼ିବା। ତ ଏଇ ଅସ୍ତିତ୍ୱବାଦ କ'ଣ କୁହେ ନା, ଏ ଅସ୍ତିତ୍ୱବାଦ ଅଧିକ ଗୁରୁତ୍ୱ ଦିଏ ମନୁଷ୍ୟ ଉପରେ, ହ୍ୟୁମାନ୍ ବିଙ୍ଗ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଏଠାରେ ଏଇ ଯେଉଁ ଏକ୍ଜିଷ୍ଟେନ୍ସିଆଲିଜିମ୍ ଅଛି, ଏଠାରେ ଏମାନେ ଭଗବାନଙ୍କୁ ପୁରା ମାରି ଦେଇଥାନ୍ତି। ମାରି ଦେଇଥାନ୍ତି ମାନେ ଭଗବାନଙ୍କର ରୋଲ୍ ପୁରା ଜିରୋ ଅଟେ ବୋଲି ଏମାନେ କହନ୍ତି। କାହିଁକି ନା ଏଠାରେ ମନୁଷ୍ୟ ଉପରେ କାହିଁକି ଅଧିକ ଗୁରୁତ୍ୱ ଦିଅନ୍ତି? କାହିଁକି ନା ମନୁଷ୍ୟ ଗୋଟେ ଯଦି କାର୍ଯ୍ୟ କରିଲା, ମାନେ ଗୋଟେ ମାନେ ମନୁଷ୍ୟ ଯାହାକୁ ଚୁଜ୍ କରିବ ସେ ସେପରି ହେବ। ମାନେ ସେ ପାଠ ପଢ଼ିବ ତାହେଲେ ସେ ନିଶ୍ଚିତ ସଫଳ ହେବ, ଯଦି ପାଠ ପଢ଼ିବ ନାହିଁ ତାହେଲେ ସେ ସଫଳ ହୋଇପାରିବ ନାହିଁ। ଏଠାରେ ଭଗବାନଙ୍କର ରୁଲ୍ ଜିରୋ ଅଛି। ମାନେ ଯେମିତି ଆଇଡ଼ିଆଲିଜିମ୍ରେ ଆମେ ପଢ଼ିଥିଲେ କି ଆଇଡ଼ିଆଲିଜିମ୍ରେ କ'ଣ କହୁଥିଲେ ନା, ସେମାନେ କହୁଥିଲେ କି ଭଗବାନଙ୍କ ଦୟାରୁ ମୁଁ ପାସ୍ ହେଇଛି ବୋଲି କିଛି ଛାତ୍ରମାନେ କହନ୍ତି, କିନ୍ତୁ ସେଇଟା ନୁହେଁ। ଏ ଏକ୍ଜିଷ୍ଟେନ୍ସିଆଲିଜିମ୍ କୁହା ଅନୁସାରେ କ'ଣ ନା, ମୁଁ ପାଠ ପଢ଼ିଥିଲି ବୋଲି ଏଇ କ୍ୱେଶ୍ଚନ୍କୁ ର ଆନ୍ସର୍ଟା କରିପାରିଲି। ତ ଏହା କିଏ କହୁଛି ନା ଅସ୍ତିତ୍ୱବାଦ କହୁଛି। ଏଠାରେ ଭଗବାନଙ୍କର ରୁଲ୍ ନଥାଏ, ଯାହା ଆମେ ଚୁଜ୍ କରିବା ତାହା ହେବା ବୋଲି ଏ ଅସ୍ତିତ୍ୱବାଦ କହିଥାଏ। ତ ମାନେ ଏଇ ଅସ୍ତିତ୍ୱବାଦ ମାନେ କ'ଣ କରନ୍ତି ନା, ଅଧିକ ଫୋକସ୍ ଆମର ମନୁଷ୍ୟ ଉପରେ ଦେଇଥାନ୍ତି। ତ ଅସ୍ତିତ୍ୱବାଦ କ'ଣ କହୁଛି ନା, ଅସ୍ତିତ୍ୱବାଦ ଅନୁସାରେ ଜୀବନର ଅର୍ଥ ପ୍ରତ୍ୟେକ ବ୍ୟକ୍ତି ନିଜ ଭାବେ ବୁଝନ୍ତି। ଜୀବନ ହେଉଛି ବ୍ୟକ୍ତିଗତ ଅଭିଜ୍ଞତାର ଫଳ। ମାନେ ପ୍ରତ୍ୟେକ ବ୍ୟକ୍ତି ଅଲଗା ଅଲଗା ଜିନିଷ ଚୁଜ୍ କରିବେ। ମୋତେ ଯେଉଁ ଜିନିଷ ଚୁଜ୍ ଭଲ ଲାଗୁଛି, ମୁଁ ସେ ବିଷୟରେ ପାଠ ପଢ଼ିବି। ଅନ୍ୟ ଜଣକୁ ଯାହା ପସନ୍ଦ ଲାଗୁଛି, ସେ ସେଇ ବିଷୟରେ ଚୁଜ୍ କରିବ ପାଠ ପଢ଼ିବା ପାଇଁ। ତ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ କ'ଣ ଅଛି ନା ପାର୍ଥକ୍ୟ ଦେଖାଯାଉଛି। କାହିଁକି ନା ଦେଖ, ବ୍ୟକ୍ତି ବ୍ୟକ୍ତିମାନେ ନିଜ ନିଜ ହିସାବରେ ବୁଝୁଛନ୍ତି। ପ୍ରତ୍ୟେକ ବ୍ୟକ୍ତିମାନଙ୍କର ମାନେ ଭାବିବା ଶକ୍ତି ଅଲଗା, ସବୁ ମାନେ ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଉଛି। କାହିଁକି ନା ମୋତେ ଗୋଟେ ଜିନିଷ ପସନ୍ଦ ଲାଗୁଛି, ଗୋଟେ ସବଜେକ୍ଟକୁ ମୁଁ ଭଲ ଲାଗୁଛି, ଏହାର ମାନେ ନୁହେଁ କି ସେଟା ବି ଅନ୍ୟ ବ୍ୟକ୍ତିକୁ ସେ ସବଜେକ୍ଟଟା ପସନ୍ଦ ଲାଗୁଥିବ ଥାଇପାରେ। ଏଇଟା ଲାଗୁଥାଇପାରେ ମଧ୍ୟ, ନ ଲାଗୁଥାଇପାରେ ମଧ୍ୟ। ତେଣୁ କ'ଣ କରାଯାଇଛି ନା, ଏହି ଏକ୍ଜିଷ୍ଟେନ୍ସିଆଲିଜିମ୍ କହୁଛି କି ମାନେ ଯେଉଁ ବ୍ୟକ୍ତି ଯାହା ଚୁଜ୍ କରିବ, ଯାହାକୁ ଯେଉଁ ବିଷୟ ପସନ୍ଦ ଲାଗୁଛି, ସେ ତାହା ଚୁଜ୍ କରିବ ଏବଂ ତାକୁ ସେଇ ହିସାବରେ ଗାଇଡ଼ାନ୍ସ ପ୍ରଦାନ କରିବା କଥା ବୋଲି କିଏ କହୁଛି ନା ଏକ୍ଜିଷ୍ଟେନ୍ସିଆଲିଜିମ୍ କହୁଛି। କିନ୍ତୁ ଆମେ ତାକୁ ଗୋଟେ ବିଷୟ ଚୁଜ୍ କରିକି ତାହାକୁ ପ୍ରଦାନ କରିଦେବା ଏବଂ ସେ ସେ ବିଷୟକୁ ପଢ଼ିବା ପାଇଁ ବାଧ୍ୟ ହେବ, ଏହାକୁ କିଏ ଘୃଣା କରେ ନା ଅସ୍ତିତ୍ୱବାଦ ଘୃଣା କରିଥାଏ। ତେଣୁ ଏ ଅସ୍ତିତ୍ୱବାଦ କହୁଛି କି ପ୍ରତ୍ୟେକ ଛାତ୍ରଙ୍କୁ ଅଲଗା ଅଲଗା ଦୃଷ୍ଟିକୋଣରେ ବୁଝିବା କଥା। ଯିଏ ଗାଇଡ଼ର ଥିବେ, ସେ ଗାଇଡ଼ର କ'ଣ କରିବେ ନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଲଗା ଅଲଗା ଦୃଷ୍ଟିକୋଣରୁ ବୁଝିବେ ଏବଂ ତାକୁ ସେଇ ହିସାବରେ ମାର୍ଗଦର୍ଶନ କରିବେ ବା ଉପଦେଶନ ପ୍ରଦାନ କରିବେ। ଯଦି ଆମେ ଉଦାହରଣ ସ୍ୱରୂପ ନେବା, ଜଣେ ଛାତ୍ରକୁ ସଙ୍ଗୀତରେ ଆଗ୍ରହୀ ହେଉଛନ୍ତି, ସେମାନଙ୍କୁ ସଙ୍ଗୀତ ଠିକ୍ ସେ ଗାଇ ଜାଣୁଛନ୍ତି, କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି କ'ଣ ଅଛନ୍ତି ନା ସେମାନେ ଖେଳକୁଦରେ ଏକ୍ସପର୍ଟ ଅଛନ୍ତି। ତ ଯିଏ ଗାଇଡ଼ର ଥିବେ ସେ କ'ଣ କରିବେ ନା ଯିଏ ସିଙ୍ଗର, ମାନେ ଯେଉଁ ଭଲ ଗୀତ ଗାଇ ଜାଣୁଛି, ତାହାକୁ ସିଙ୍ଗିଂ କ୍ଷେତ୍ରରେ ମାନେ ଶିକ୍ଷାଦାନ ଦେବା ପାଇଁ ଚାହିଁବେ, କିମ୍ବା ଯେଉଁମାନେ କ୍ରୀଡ଼ାରେ ଅଧିକ ମାନେ ପାରଦର୍ଶିତା ଲାଭ କରିପାରୁଛନ୍ତି, ତାହାକୁ କ'ଣ କରିବେ ନା କ୍ରୀଡ଼ା ବିଷୟରେ ଶିକ୍ଷା ପ୍ରଦାନ କରିବେ ବା ତାକୁ କ୍ରୀଡ଼ା ଲାଇନ୍ରେ କ'ଣ କ'ଣ କରିବାର ଅଛି ତାକୁ ଗାଇଡ଼ ପ୍ରଦାନ କରିବେ। ଏଇଟା ତୁମେ ଟିକେ ମନେ ରଖିବ। ତ ତାଙ୍କର କ'ଣ କରାଯାଉଛି ନା ତାଙ୍କର ରୁଚି ଅନୁସାରେ ଏହି ଗାଇଡ଼ାନ୍ସଟା ପ୍ରଦାନ କରାଯାଇଛି ଏକ୍ଜିଷ୍ଟେନ୍ସିଆଲିଜିମ୍ ଅନୁସାରେ। ଏଠାରେ ବ୍ୟକ୍ତି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖୁଛି, ସେ ରୁଚି ଅନୁସାରେ ଆମର କ'ଣ କରାଯାଉଛି ନା ଆମର ଗାଇଡ଼ାନ୍ସଟା ପ୍ରଦାନ କରାଯାଉଛି। ତାପରେ ବାସ୍ତବବାଦ। ବାସ୍ତବବାଦ ମାନେ ରିଆଲିଜିମ୍। ଏହାକୁ ମଧ୍ୟ ଆମେ ପଢ଼ି ନାହିଁ +3ରେ, ଏଇଟା ପିଜିରେ ଅଛି।
ପିଜିକୁ ଯେତେବେଳେ ଯିବା, ଆମେ ପଢ଼ିବା। ତ ଏଇ ରିଆଲିଜିମ୍ ଟିକେ ଆମେ ବୁଝିଯିବା। ରିଆଲିଜିମ୍ କ'ଣ ନା ରିଆଲିଜିମ୍ କାହାକୁ ଅଧିକ ବିଶ୍ୱାସ କରେ? ରିଆଲିଜିମ୍ ବିଶ୍ୱାସ କରେ କି ଆମର ଯେଉଁ ପଞ୍ଚେନ୍ଦ୍ରିୟ ଅଛି, ମାନେ ଆଖି, ନାକ, କାନ, ଜିଭ, ଚର୍ମ, ଏଇ ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି, ସେଇ ଇନ୍ଦ୍ରିୟ ମାଧ୍ୟମରେ ଆମେ ଯଦି ଗୋଟେ ବସ୍ତୁକୁ ଦେଖୁଛୁ କିମ୍ବା ଗୋଟେ ଘଟଣାକୁ ଦେଖୁଛୁ, ତାହେଲେ ସେ ଘଟଣା ବା ସେ ବସ୍ତୁଟା ହେଉଛି ବାସ୍ତବ। କିନ୍ତୁ କିଏ ଗୋଟେ ଆସିକି ଗୋଟେ ଷ୍ଟେଟମେଣ୍ଟ ଦେଇଦେବ, ତାହେଲେ ଏମାନେ ତାକୁ ସତ କରିବେ ନାହିଁ। ତାଙ୍କ ଯେଉଁ ପଞ୍ଚେନ୍ଦ୍ରିୟ ଅଛି, ତାହା ମାଧ୍ୟମରେ ଯଦି ଦେଖିଥିବେ, ତାହେଲେ ଇଏ ସତ କରିବେ। ଏଇ ରିଆଲିଜିମ୍। ତ ରିଆଲିଜିମ୍ କ'ଣ କହୁଛି ନା ବାସ୍ତବବାଦ ବିଶ୍ୱାସ କରେ ଯେ ଆମର ଇନ୍ଦ୍ରିୟ ମାଧ୍ୟମରେ ଦେଖୁଥିବା ବସ୍ତୁ ଗୁଡ଼ିକ ପ୍ରକୃତ ଅଛି। ଯେଉଁ ସମସ୍ୟା ବାସ୍ତବରେ ଅଛି, ତାକୁ ସମାଧାନ କରାଯାଏ। ଯାହା ମନର କଳ୍ପନା, ତାହା ଦୂର କରାଯାଏ। ମାନେ ଗୋଟେ ଗୋଟେ ବ୍ୟକ୍ତି ମାନେ କ'ଣ ଅଛି ନା ଯେଉଁ ପ୍ରୋବ୍ଲେମଟା ଆକ୍ଚୁଆଲି ଅଛି, ଯେଉଁଟା ପ୍ରକୃତରେ ଅଛି, ସେଇ ପ୍ରୋବ୍ଲେମକୁ ସଲ୍ଭ କରାଯିବ। କିନ୍ତୁ ଯେଉଁଟା ମନର କଳ୍ପନା ଜଳ୍ପନା ଅଛି, ଯାହା ଡାଉଟ୍ ଅଛି ଯାହା ବ୍ୟକ୍ତିର, ସେ ଡାଉଟ୍କୁ କ୍ଲିଅର୍ କରାଯିବ ଏବଂ ସେ ଡାଉଟ୍କୁ କ୍ଲିଅର୍ କରିକି ସେ କ'ଣ କରିବେ ନା ଗାଇଡ଼େନ୍ସ ପ୍ରଦାନ କରିବେ। କିଏ? ଗାଇଡ଼ର। ଏହାଟିକୁ ମନେ ରଖିବ। ଉଦାହରଣ ସ୍ୱରୂପ ଯଦି ନେଇଯିବା, ଗୋଟେ ଛାତ୍ର ଯଦି କହୁଛି କି ମୋତେ କ୍ଲାସ୍ର ଛାତ୍ରଛାତ୍ରୀମାନେ ଟୋଟାଲି ଭଲ ପାଉନାହାନ୍ତି ବୋଲି କହିବେ, ତାହେଲେ ଗାଇଡ଼ର କ'ଣ କରିବେ ନା ଗାଇଡ଼ର ସେ ପ୍ରମାଣ କରି କହିବେ ଯେ ତୁମେ ଏହା ଭାବୁଛ କେବଳ, ତୁମର ଏହା ଡାଉଟ୍ ଅଛି, କିନ୍ତୁ ତୁମ ସହପାଠୀମାନେ, ତୁମର ଯେଉଁ ସାଙ୍ଗମାନେ ଅଛନ୍ତି, ତୁମକୁ ତ ସମ୍ମାନ କରୁଛନ୍ତି, ମାନେ ତୁମକୁ ଭଲ ପାଉଛନ୍ତି। ତ ହେଇ ଯେଉଁ ତାଙ୍କର ମନରେ ଯେଉଁ ଡାଉଟ୍ଟା ଥିଲା, ଡାଉଟ୍ଟାକୁ କ୍ଲିଅର୍ କଲେ। ତ ସେ କ୍ଲିଅର୍ କରିସାରିଲା ପରେ କି ସେ ଗାଇଡ଼ାନ୍ସ ପ୍ରଦାନ କରିବେ ଗାଇଡ଼ର। ତ ଏଇଟା କ'ଣ ନା ରିଆଲିଜିମ୍ ଅନୁସାରେ ଏପରି ଭାବରେ ଗାଇଡ଼ାନ୍ସ ପ୍ରଦାନ କରାଯାଇଥାଏ। ତାପରେ ଅଛି ପ୍ରୟୋଗବାଦ ବା ପ୍ରାଗମାଟିଜିମ୍। ପ୍ରାଗମାଟିଜିମ୍ କ'ଣ ନା ପ୍ରାଗମାଟିଜିମ୍ ବି ମଧ୍ୟ କିଛି ଗୋଟେ କାର୍ଯ୍ୟ କରିକି ଆମର ଗାଇଡ଼ାନ୍ସ ପ୍ରଦାନ କରିଥାଏ। ଯାହାପରିକି ଆମେ ଦେଖିନେବା, ପ୍ରୟୋଗବାଦୀମାନେ ବ୍ୟବହାରିକ ଅନୁଭବ ଓ ପ୍ରୟୋଗକୁ ଗୁରୁତ୍ୱ ଦିଅନ୍ତି। ଯେଉଁ ସମସ୍ୟା ସତରେ ଅଛି, ତାହାକୁ ପ୍ରାୟୋଗିକ ଭାବରେ ସମାଧାନ କରାଯାଏ ଏବଂ ଗାଇଡ଼ାନ୍ସ ପ୍ରଦାନ କରାଯାଇଥାଏ। ମାନେ ଯେଉଁ ସମସ୍ୟାଟି ବାସ୍ତବରେ ଅଛି, ଯେଉଁଟା ପ୍ରକୃତରେ ଅଛି, ସେ ସମସ୍ୟାକୁ ସମାଧାନ କରାଯାଇଥାଏ। ଯଦି ଏଠାରେ ଆମେ ଦେଖିବା, ଗୋଟେ ଛାତ୍ର ଯଦି ଦିନରେ ପଢ଼ିପାରୁନାହିଁ, ସେ ମାନେ କେତେବେଳେ ପଢ଼ିଲେ ମୁଁ ଠିକ୍ସେ ପଢ଼ିପାରିବି ଏବଂ ମନେ ରଖିପାରିବି ବୋଲି ଜାଣିପାରୁନାହିଁ, ତାହେଲେ ଗାଇଡ଼ର କ'ଣ କରିବେ? ତାହାକୁ ଗାଇଡ଼ କରିବେ। ମାନେ ଗୋଟେ ଟାଇମ୍ ଟେବୁଲ୍ଟେ ବନେଇଦେବେ, ତୁ ଏଇ ସମୟରେ ପାଠ ପଢ଼ିଲେ ତୋର ବହୁତ ମନେ ରହିବ ବୋଲି ସେମାନେ ତାକୁ କ'ଣ କରିବେ ନା ଗାଇଡ଼ କରିବେ। ପ୍ରାଗମାଟିଜିମ୍ ଅନୁସାରେ ଏଇଭଳି ଭାବରେ ଗାଇଡ଼ାନ୍ସ ପ୍ରଦାନ କରାଯାଇଥାଏ। ତାପରେ ଆମେ ନେକ୍ସଟ ଦେଖିବା psychological basis of guidance. Psychological basis of ଗାଇଡେନ୍ସରେ କ'ଣ ଆସୁଛି ପ୍ରଥମେ ନା intra individual difference. Intra individual difference ମାନେ କ'ଣ ନା ଜଣେ ବ୍ୟକ୍ତି ଭିତରେ ମଧ୍ୟ ବହୁତ ଭିନ୍ନତା ଥାଏ। ଯେପରିକି ଜଣେ ଶିଶୁ ସୃଜନଶୀଳ ହେଉଥିଲା ବେଳେ ସାମାଜିକ ଦକ୍ଷତା କମ୍ ଥାଇପାରେ। ଏହିପରି ଭିନ୍ନତା ଦୃଷ୍ଟିରେ ରଖି ଗାଇଡ଼ାନ୍ସ ଦିଆଯିବା କଥା। ମାନେ ଗୋଟେ ବ୍ୟକ୍ତି ମଧ୍ୟରେ ମଧ୍ୟ ଅନେକ ଅନେକ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ଯେପରିକି ଦେଖ, ମୁଁ ଏବେ ସିଙ୍ଗିଂ ମାନେ ଭଲସେ ଗୀତ ଗାଇ ଜାଣୁଛି, ଏହାର ଅର୍ଥ ନୁହେଁ କି ମୁଁ ମ୍ୟାଥମେଟିକାଲ କାଲକୁଲେସନ୍ କରିବାରେ ମଧ୍ୟ ଏକ୍ସପର୍ଟ ଥିବି, କିମ୍ବା ମୁଁ ଅଧିକ ପାଠ ଜାଣୁଛି, ଏହାର ମାନେ ନୁହେଁ କି ମୁଁ ସିଙ୍ଗିଂ ଭଲସେ କରି ଜାଣୁଥିବି, ଡାନ୍ସିଂ ଭଲସେ କରି ଜାଣୁଥିବି, ଏହା ମାନେ ନୁହେଁ। ତ ମୋ ଗୋଟେ ବ୍ୟକ୍ତି ଭିତରେ କ'ଣ ହେଉଛି ନା ଅନେକ ଗୁଡ଼ିଏ ପାର୍ଥକ୍ୟ ଦେଖିବାକୁ ମିଳୁଛି। ତ ଗାଇଡ଼ର କ'ଣ କରିବେ ନା ଏସବୁକୁ ମାନେ ଅନୁଧ୍ୟାନ କରିବେ ଏବଂ ସେଇ ହିସାବରେ ହିଁ ଗାଇଡ଼ାନ୍ସ ପ୍ରଦାନ କରିବେ। ତାପରେ ଅଛି ସେକେଣ୍ଡ, ଇଣ୍ଡିଭିଜୁଆଲ ଡିଫରେନ୍ସ ବା ବ୍ୟକ୍ତିଗତ ଭିନ୍ନତା। ଏଠାରେ ଯେଉଁ ଆମ ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସ ଥିଲା, ସେଟା କେବଳ ଗୋଟିଏ ବ୍ୟକ୍ତି ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଉଥିଲା, ତାକୁ ଆମେ ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସ କହୁଥିଲେ। କିନ୍ତୁ ଏ କେବଳ ଇଣ୍ଡିଭିଜୁଆଲ ଡିଫରେନ୍ସରେ କ'ଣ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଏ, ମାନେ ଗୋଟେ ବ୍ୟକ୍ତିକୁ ମାନେ ଇଂରାଜୀ ପସନ୍ଦ ଲାଗୁଥିବ ତ ଆଉ ଗୋଟେ ବ୍ୟକ୍ତିକୁ ମ୍ୟାଥ୍ ପସନ୍ଦ ଲାଗୁଥିବ, ତ ସେଇ ହିସାବରେ ଗାଇଡ଼ର କ'ଣ କରିବେ ନା ଗାଇଡ଼ ପ୍ରଦାନ କରିବେ। ତାପରେ ଅଛି 3 ନମ୍ବର ଦେଖ, ଅଣ୍ଡରଷ୍ଟାଣ୍ଡିଂ ଅଫ୍ ବିହେଭିଅର। ତ ଆମେ ଜାଣିଛୁ ଏଇ ସାଇକୋଲୋଜିଟା କ'ଣ କରିଥାଏ ନା ଆମର ବ୍ୟବହାରକୁ ଅଧ୍ୟୟନ କରିଥାଏ। ଏହି ସାଇକୋଲୋଜି ଆମର ବ୍ୟବହାରକୁ, ଶିକ୍ଷାର୍ଥୀର ବ୍ୟବହାରକୁ ଅଧ୍ୟୟନ କରିବା ପାଇଁ ଚାହିଁଥାଏ ଏବଂ ତାଙ୍କର ଆଚରଣରେ ପରିବର୍ତ୍ତନ ଆଣିବା ପାଇଁ ଚାହିଁଥାଏ। ତ ସେ ଯେଉଁ ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି ଆମର ଗାଇଡ଼ର, ତ କ'ଣ କରୁଛନ୍ତି ନା ସେମାନେ ବିଭିନ୍ନ ପ୍ରକାରର ଉପଦେଶନ ବା ଗାଇଡ଼ାନ୍ସ ପ୍ରଦାନ କରୁଛନ୍ତି। ମୁଖ୍ୟତଃ ବ୍ୟବହାର ଦୁଇ ପ୍ରକାରର ଅଟେ, ଗୋଟେ ହେଉଛି ମାନେ ବାହ୍ୟ ଏବଂ ଗୋଟେ ହେଉଛି ଆଭ୍ୟନ୍ତରୀଣ। ତ ଏଇ ଦୁଇଟି ଯେଉଁ ଅଛି ଆମର ବ୍ୟବହାର, ଏଇ ଦୁଇଟି ବ୍ୟବହାରକୁ ମାନେ ଗୁରୁତ୍ୱ ଦେବେ ଏବଂ ସେଇ ହିସାବରେ ହିଁ ଆମର କ'ଣ କରିବେ ନା ଗାଇଡ଼ାନ୍ସ ପ୍ରଦାନ କରିବେ। ତାପରେ ନେକ୍ସଟ ଅଛି sociological basis of guidance. Sociological basis of ଗାଇଡ଼ାନ୍ସଟା ଆସୁଛି ପ୍ରଥମେ ସୋସିଆଲ ଚେଞ୍ଜ। ସମାଜ ଦିନକୁ ଦିନ ବଦଲୁଛି, ନୂଆ ଯୁଗର ଚାକିରି, ବୃତ୍ତି ଓ ଜୀବନଶୈଳୀ ଆସୁଛି।
ଏ ଦୃଷ୍ଟିକୋଣରୁ ବ୍ୟକ୍ତିଙ୍କୁ ଏଭଳି ଏକ ଉପଦେଶନ ପ୍ରଦାନ କରାଯିବା ଉଚିତ, ଯାହାଦ୍ୱାରା ବ୍ୟକ୍ତି ନୂତନ ପରିବେଶ ସହିତ ଖାପ ଖୁଆଇ ଚଲିପାରିବ। ମାନେ ସୋସିଆଲ ଚେଞ୍ଜ କ'ଣ? ମାନେ ସାମାଜିକ ଦିନକୁ ଦିନ ପରିବର୍ତ୍ତନ ହେଉଛି, ତ ନୂଆ ନୂଆ ଜିନିଷ ଆମେ ବ୍ୟକ୍ତିକୁ ଯୋଗାଇ ଦେବା, ଯଦ୍ୱାରା ଏବେ ତୁମକୁ ଯଦି ଉଦାହରଣ ସ୍ୱରୂପ କହିବି, ତାହେଲେ ଗୋଟେ ଶିକ୍ଷାର୍ଥୀକୁ ଆମେ ପୁରୁଣା ମେଥଡ଼ରେ ପଢ଼ାଇବା, ତାହେଲେ ସେ ଟିକେ କମ୍ ବୁଝିପାରିବ। କିନ୍ତୁ ଯଦି ଆମେ ନୂଆ ମେଥଡ଼ରେ ଏବେ ଯଦି ପଢ଼ାଇବା, ମାନେ ଯେଉଁ ଆମର ଅଛି ସ୍ମାର୍ଟ ବୋର୍ଡ଼ରେ ପଢ଼ାଇବା, ତାହେଲେ ସେ ଶିକ୍ଷାର୍ଥୀଟି ଅଧିକ ଇଣ୍ଟରେଷ୍ଟିଂ ଲାଗିବ ତାକୁ ଏବଂ ସେ ଶୀଘ୍ର ବୁଝିପାରିବ। ତେଣୁ ସମାଜ ଯେଉଁ ପରିବର୍ତ୍ତନ ହେଉଛି, ସେ ସମାଜ ସହିତ କିପରି ଖାପ ଖୁଆଇ ଚାଲିପାରିବ, ସେଥି ନିମନ୍ତେ ଗାଇଡ଼ର କ'ଣ କରିବେ ନା ନୂଆ ନୂଆ କୌଶଳ ଅବଲମ୍ବନ କରି ତାହାକୁ ଗାଇଡ଼ାନ୍ସ ପ୍ରଦାନ କରିବେ। ଆଉ ତୁମେ ମନେ ରଖିବ। ତାପରେ ଅଛି ସେକେଣ୍ଡ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। Man is a social animal. ତ ଆମେ ମଧ୍ୟ ଜାଣିଛୁ କି ମଣିଷ ଏକ ସାମାଜିକ ପ୍ରାଣୀ ଅଟେ, କାହିଁକି ନା ସେ ସମାଜରେ ଜନ୍ମ ହୁଏ ଏବଂ ସମାଜରେ ହିଁ ବଢ଼ିଥାଏ। ବ୍ୟକ୍ତି ଓ ସମାଜ ଉଭୟ ପରିପୂରକ ଅଟନ୍ତି। ତେଣୁ ବ୍ୟକ୍ତିଙ୍କୁ ଉପଯୁକ୍ତ ଉପଦେଶନ ପ୍ରଦାନ କରାଗଲେ ସେ ସମାଜର ନୀତି ନିୟମକୁ ମାନି ଚାଲିଥାଏ, ଯଦ୍ୱାରା ବ୍ୟକ୍ତି ଓ ସମାଜର ସମ୍ପର୍କ ବଢ଼ିଥାଏ। ଯଦି ଆମେ ଗୋଟେ ବ୍ୟକ୍ତିକୁ ଗାଇଡ଼ କରିବା ନାହିଁ, ତାହେଲେ ସେ ଖରାପ ବ୍ୟବହାର ପ୍ରଦର୍ଶନ କରିଥାଏ। ଗୋଟେ ଗୋଟେ ଛୁଆ ବି ଦେଖିବ, ତାକୁ ଯଦି କିଏ ଗାଇଡ଼ କରିବେ ନାହିଁ, ତାହେଲେ ସେ ଖରାପ ହୋଇଯାଇଥାନ୍ତି, ତାଙ୍କର ଆଚରଣଗତ ପୁରା ଖରାପ ପରିବର୍ତ୍ତନ ହୋଇଥାଏ। ତେଣୁ କ'ଣ କରାଯାଇଛି ନା ଯେହେତୁ ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ ଅଟେ, ସେ ସମାଜରେ ଜନ୍ମ ହୋଇଛି, ତାହେଲେ ଆମେ ତାକୁ ଉଚିତ ଗାଇଡ଼ାନ୍ସ ଦେବା, ଉଚିତ ଉପଦେଶନ ପ୍ରଦାନ କରିବା, ଯଦ୍ୱାରା ସେ କ'ଣ କରିବ ନା ଆମର ସମାଜର ନୀତି ନିୟମକୁ ମାନିକି ଚଳିବ। ସେଇ ନୀତି ନିୟମକୁ ଯଦି ମାନିକି ଚଳିବ, ତାହେଲେ ସେ ବ୍ୟକ୍ତି ଏବଂ ଆମର ଯେଉଁ ସମାଜ ଅଛି, ସମାଜର ସମ୍ପର୍କଟା ବଢ଼ିଥିବ। ତାପରେ ଲାଷ୍ଟ ଅଛି ସୋସିଆଲ ପ୍ରୋବ୍ଲେମ୍ ବା ଆମର ଯେଉଁ ସାମାଜିକ ସମସ୍ୟା ଦେଖାଯାଉଛି। ଆମ ସମାଜରେ ମଧ୍ୟ ବିଭିନ୍ନ ସମସ୍ୟା ଦେଖାଯାଉଛି। ବର୍ତ୍ତମାନ ସମୟରେ ଗୋଟିଏ ଅନେକ ସମସ୍ୟା ରହିଛି, ଯେଉଁଟାକି ହେଲା ବେକାରୀ ସମସ୍ୟା ହେଲା, ମାନସିକ ଚାପ, ଦୁଷ୍କର୍ମ, ନାରୀ ନିର୍ଯାତନା, ପରିବାର ଭାଙ୍ଗିବା ଇତ୍ୟାଦି। ତ ଏଇ ଯେଉଁ କାରଣ ହେଉଛି, ଏ କାରଣକୁ ଆମେ ରୋକିବା ପାଇଁ କ'ଣ କରାଇବା ନା ପ୍ରତ୍ୟେକ ବ୍ୟକ୍ତିକୁ ଗାଇଡ଼ାନ୍ସ ପ୍ରଦାନ କରାଯିବା ଉଚିତ। କାହିଁକି ନା ଏ ବିଷୟରେ ଯେଉଁ ନାରୀ ନିର୍ଯାତନା ହେଉଛି, ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ଏ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନ କରିବା ପାଇଁ କ'ଣ କରାଯିବା କଥା ନା ଗାଇଡ଼ାନ୍ସ ପ୍ରଦାନ କରାଯିବା କଥା। ସମସ୍ତଙ୍କୁ ଯଦି ଗାଇଡ଼ାନ୍ସ ପ୍ରଦାନ କରିବା, ତାହେଲେ ଏଇ ସମସ୍ୟା ଗୁଡ଼ିକ ସଲ୍ଭ ହେବ, ସଲ୍ଭ ହୋଇପାରିବ। ବୁଝିପାରିଲ ତ? ଏଇଟା କ'ଣ ଥିଲା ନା ସୋସିଓଲୋଜିକାଲ ବେସେସ୍ ଅଫ୍ ଗାଇଡ଼ାନ୍ସ। ତ ମୁଁ ସୋସିଓଲୋଜିକାଲ, ଫିଲୋସଫିକାଲ ଏବଂ ସାଇକୋଲୋଜିକାଲ ବେସେସ୍ ଅଫ୍ ଗାଇଡ଼ାନ୍ସର ତିନି ତିନିଟା ପଏଣ୍ଟ ନେଇଛି। ତୁମେ ଚାହିଁଲେ ଆଉ ଆଉ ବଢ଼ିକି ମଧ୍ୟ ଲେଖିପାରିବ। ତ ଆଜି ଏହି ବେସେସ୍ ଅଫ୍ ଗାଇଡ଼ାନ୍ସ ପଢ଼ିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।